Welcome back to our channel. ଏ ଭିଡ଼ିଓରେ 10th class ହିଷ୍ଟ୍ରିର selected MCQ question discus କରିବା, ଯେଉଁଟାକି SAT exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଚାପ୍ଟରର ନାଁ ହେଉଛି ସାମାଜିକ ବିକାଶ। ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରନ୍ତି, ଏହାକୁ ଡେସ୍ କୁହାଯାଏ। ଅପସନ୍ ଅଛି ପୋଡ଼ୁ ଚାଷ, ୟଜ୍, କୟା, କୌଣସିଟି ନୁହେଁ। ତାହେଲେ ୟଜ୍ ହେଉଛି ଏକ ରୋଗର ନାମ ଏବଂ କୟା ହେଉଛି ଏକ ଜନଜାତି। ତେଣୁ ଏଠି ଆନ୍ସର୍ କ'ଣ ହେବ ନା ପୋଡ଼ୁ ଚାଷ। ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରନ୍ତି, ଏହାକୁ ପୋଡ଼ୁ ଚାଷ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କେବେ ଅପରାଧୀ ଜନଜାତି ଆଇନକୁ ରଦ୍ଦ କରି ଦିଆଯାଇଥିଲା? ଅପସନ୍ ରହିଛି 1946 ମସିହା, 1947 ମସିହା, 1948 ମସିହା, 1949 ମସିହା। ତାହେଲେ ଆନ୍ସର୍ ହେବ ଏଠି 1949 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଉଥିବା ଦଳିତମାନଙ୍କ ପାଇଁ କେବେ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୀତ ହୋଇଥିଲା? ତାହେଲେ ଏଠି ଆନ୍ସର୍ ହେବ 1948 ମସିହା। ନେକ୍ସଟ ଅଛି, ୟଜ୍ କ'ଣ? ଅପସନ୍ ଅଛି ଏକ ଜନଜାତି, ଏକ ଭୟଙ୍କର ବ୍ୟାଧି, ଏକ ସାମାଜିକ ପ୍ରଥା, ପୋଡ଼ୁ ଚାଷ। ଆନ୍ସର୍ ହେବ ଏକ ଭୟଙ୍କର ବ୍ୟାଧି ବା ଆମେ କହିପାରିବା ଏକ ଭୟଙ୍କର ରୋଗ। ତାହେଲେ ୟଜ୍ କ'ଣ? ୟଜ୍ ହେଉଛି ଏକ ଭୟଙ୍କର ରୋଗ। ନେକ୍ସଟ ଦେଖିବା, କୟା କାହାକୁ ବୁଝାଏ? ଅପସନ୍ ଅଛି ପୋଡ଼ୁ ଚାଷ, ଏକ ସାମାଜିକ ପ୍ରଥା, ଏକ ଭୟଙ୍କର ରୋଗ, ଏକ ଜନଜାତି। ତାହେଲେ କୟା କହିଲେ କାହାକୁ ବୁଝିବା ନା ଏକ ଜନଜାତିକୁ ବୁଝିବା। ଠିକ୍ ଅଛି, କୟା କହିଲେ ଏକ ଜନଜାତି ଏବଂ ୟଜ୍ ହେଉଛି ଏକ ରୋଗ ଏବଂ କୟାମାନେ ହିଁ ୟଜ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ନେକ୍ସଟ ଦେଖିବା, କେଉଁ ଯୋଜନା 2005 ମସିହାରୁ ଆରମ୍ଭ ହୋଇଛି? ଅପସନ୍ ଅଛି ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ତାହେଲେ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଏବଂ ଏହି ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କୁ ବର୍ଷକୁ 100 ଦିନର କାମଧନ୍ଦା ଯୋଗାଇ ଦିଆଯାଉଥିଲା। ନେକ୍ସଟ ଦେଖିବା, କେଉଁ ଯୋଜନା ଫଳରେ ଗ୍ରାମାଞ୍ଚଳରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଉଛି? ଅପସନ୍ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ବିଜୁ ଗ୍ରାମଜ୍ୟୋତି ଯୋଜନା। ତାହେଲେ ଏଠି ଆନ୍ସର୍ ହେବ ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ବିଜୁଳି, ସଡ଼କ ଓ ପାଣି ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ମିଶନ ଶକ୍ତି କାହା ସହିତ ସମ୍ପୃକ୍ତ? ଅପସନ୍ ଅଛି ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ, ଗ୍ରାମାଞ୍ଚଳ ବିକାଶ, ଶିଶୁ ବିକାଶ, ମହିଳା ବିକାଶ। ତାହେଲେ ଏଠି ଆନ୍ସର୍ ହେବ ମହିଳା ବିକାଶ। ମିଶନ ଶକ୍ତି ମହିଳା ବିକାଶ ସହିତ ସମ୍ପୃକ୍ତ ଏବଂ ଏହା ଆରମ୍ଭ ହୋଇଥିଲା ମାର୍ଚ୍ଚ 8, 2001ରେ। ଠିକ୍ ଅଛି, ମିଶନ ଶକ୍ତି କେବେ ଆରମ୍ଭ ହୋଇଥିଲା? ମାର୍ଚ୍ଚ 8, 2001 ମସିହାରେ। ନେକ୍ସଟ ଦେଖିବା, ମିଶନ ଶକ୍ତି ଯୋଜନା କେବେ ଆରମ୍ଭ ହେଲା? ଏହାର ଆନ୍ସର୍ ହେବ ମାର୍ଚ୍ଚ 8, 2001 ମସିହାରେ ମିଶନ ଶକ୍ତି ଯୋଜନା ଆରମ୍ଭ ହୋଇଥିଲା ଏବଂ ଜାନୁଆରୀ 1, 2008ରେ ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ୍ ଯୋଜନା। ଏପ୍ରିଲ 1, 2008ରେ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମାର୍ଚ୍ଚ 5, 2013ରେ ଜରୁରୀକାଳୀନ ଆମ୍ବୁଲାନ୍ସ ଲାଗୁ ହୋଇଥିଲା। ନେକ୍ସଟ ଦେଖିବା, କେବେଠାରୁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛି? ଜଷ୍ଟ ଆମେ ଡିସ୍କସ୍ କଲେ, ମାର୍ଚ୍ଚ 8, 2001ରେ ଆମର କ'ଣ ଆରମ୍ଭ ହୋଇଥିଲା ନା ମିଶନ ଶକ୍ତି। ଜାନୁଆରୀ 1, 2008ରେ ଆମର ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ୍ ଯୋଜନା। ଠିକ୍ ଅଛି, ଆଉ ଏପ୍ରିଲ 1, 2008ରେ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆଉ ମାର୍ଚ୍ଚ 5, 2013ରେ ଲାଗୁ ହୋଇଛି ଜରୁରୀକାଳୀନ ଆମ୍ବୁଲାନ୍ସ। ତାହେଲେ କେବେଠାରୁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛି? ଏହାର ଆନ୍ସର୍ କ'ଣ ହେବ? ଜାନୁଆରୀ 1, 2008 ମସିହା ଠାରୁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛି ଏବଂ ଏହି ଯୋଜନା ଦ୍ୱାରା ବୃଦ୍ଧ, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖିବା, 2008 ମସିହା ଏପ୍ରିଲ 1 ତାରିଖରୁ କେଉଁ ଯୋଜନା ପ୍ରବର୍ତ୍ତିତ ହୋଇଛି? ତାହେଲେ ଏଠି ଆନ୍ସର୍ କ'ଣ ହେବ? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା।
କ'ଣ ହେବ ଆନ୍ସର୍? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା 2008 ମସିହା ଏପ୍ରିଲ 1ରୁ ଆରମ୍ଭ ହୋଇଛି ବା ପ୍ରବର୍ତ୍ତିତ ହୋଇଛି ଏବଂ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୋଗୀମାନଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କରିବାର ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖିବା, ଓଡ଼ିଶାରେ ଜରୁରୀକାଳୀନ ମେଡିକାଲ ଆମ୍ବୁଲାନ୍ସ ସେବା କେବେଠାରୁ ପ୍ରବର୍ତ୍ତନ କରାଯାଇଛି? ଆମେ ଆଗରୁ ଡିସ୍କସ୍ କଲେ, ମାର୍ଚ୍ଚ 8, 2001ରେ ମିଶନ ଶକ୍ତି, ଜାନୁଆରୀ 1, 2008 ମଧୁବାବୁ ପେନ୍ସନ୍ ଯୋଜନା, ଏପ୍ରିଲ 1, 2008 ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ତାହେଲେ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ କେବେ ଲାଗୁ ହୋଇଥିଲା ନା ମାର୍ଚ୍ଚ 5, 2013। ଆନ୍ସର୍ କ'ଣ ହେବ? ମାର୍ଚ୍ଚ 5, 2013 ମସିହାରେ ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି। ନେକ୍ସଟ ଦେଖିବା, ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଅଛି ମହିଳା ସଶକ୍ତିକରଣ, ଶିଶୁମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ, ଶିଶୁମାନଙ୍କ ଶିକ୍ଷାଦାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ। ତାହେଲେ ଏଠି ଆନ୍ସର୍ ହେବ ଶିଶୁମାନଙ୍କୁ ଶିକ୍ଷାଦାନ। ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କୁ ଶିକ୍ଷାଦାନ। କ୍ୱେଶ୍ଚନ୍ ଏମିତି ବି ପଡ଼ିପାରେ, କେଉଁଭଳିଆ ନା ଅଙ୍ଗନବାଡ଼ି କ'ଣ? ଅପସନ୍ ଅଛି ସ୍ୱୟଂ ସହାୟକ ଦଳ, ମହିଳା ସଶକ୍ତିକରଣ, ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର, ଶିଶୁ ଶ୍ରମିକ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର। ଅଙ୍ଗନବାଡ଼ି କ'ଣ ନା ଶିଶୁମାନଙ୍କ ଶିକ୍ଷା କେନ୍ଦ୍ର। ନେକ୍ସଟ ଦେଖିବା, କେଉଁଟି ସାମାଜିକ ନିରାପତ୍ତା ସମ୍ପର୍କିତ ଯୋଜନା ନୁହେଁ? ଅପସନ୍ ଅଛି ଇନ୍ଦିରା ଆବାସ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଗୋପବନ୍ଧୁ ଗ୍ରାମୀଣ ଯୋଜନା ସାମାଜିକ ନିରାପତ୍ତା ସମ୍ପର୍କିତ ଯୋଜନା ନୁହେଁ। ଇନ୍ଦିରା ଆବାସ ଯୋଜନାରେ ଗୃହ ନଥିବା ଲୋକମାନଙ୍କୁ ଗୃହ ଯୋଗାଇ ଦିଆଯାଉଛି। ମଧୁବାବୁ ପେନ୍ସନ୍ ଯୋଜନା ଦ୍ୱାରା ବୃଦ୍ଧ ଓ ହ୍ୟାଣ୍ଡିକ୍ୟାପମାନଙ୍କୁ ମାସିକ ଭତ୍ତା ଦିଆଯାଉଛି। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଦ୍ୱାରା ଲୋକମାନଙ୍କୁ, ପୀଡ଼ିତ ଲୋକମାନଙ୍କୁ, ଯେଉଁମାନେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା କରାଯାଉଛି। ତାହେଲେ ଏଠି ସାମାଜିକ ନିରାପତ୍ତା ସମ୍ପର୍କିତ ଯୋଜନା ନୁହେଁ କେଉଁଟା ନା ଗୋପବନ୍ଧୁ ଗ୍ରାମୀଣ ଯୋଜନା। ଠିକ୍ ଅଛି, ନେକ୍ସଟ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଲାଷ୍ଟରେ ଅଛି, କେଉଁ ଅଭିଭୁକ୍ତ ଜିଲ୍ଲାଗୁଡ଼ିକ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? ଅପସନ୍ ଅଛି କଳାହାଣ୍ଡି, ବାଲେଶ୍ୱର, କୋରାପୁଟ, ଖୋର୍ଦ୍ଧା, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର ଆଉ କେନ୍ଦୁଝର। ତାହେଲେ ଏଠି ଆନ୍ସର୍ ହେବ କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି, ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.